Preview.
ବଢ଼ିଲା 11% ମହଙ୍ଗା ଭତ୍ତା। ଏଥିରେ ଉପକୃତ ହେବେ ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନସନଭୋଗୀ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇରୁ ପିଛିଲା ଭାବରେ 11% ମହଙ୍ଗା ଭତ୍ତା ଲାଗୁ ହେବ ଓ ଏହା ଅକ୍ଟୋବରରୁ ମିଳିବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ।
Preview.
Balangir ଜିଲ୍ଲା ବେଲପଡ଼ା ପୋଲିସ ପକ୍ଷରୁ 15 ଜଣ ଦାଦନ ଶ୍ରମିକ ଉଦ୍ଧାର, ଦୁଇ ଗିରଫ। ବେଲପଡ଼ା ପୋଲିସ ପାଟ୍ରୋଲିଂ ସମୟରେ ବନମାଲ ଛକରେ ଏକ ବୋଲେରୋ ଗାଡ଼ିକୁ ଅଟକାଇ 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ନୀଲାଞ୍ଚଲ ବଛାରା ନାମକ ଜଣେ ସର୍ଦ୍ଦାର ଓ ଗାଡ଼ି ଚାଳକ ଦେବରାଜ ଠେଲାକୁ ପୋଲିସ ଗିରଫ କରିଥିବା ସୂଚନା। ସେମାନେ ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିକୁ ଯାଉଥିଲେ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 524 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8238କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି ଜଷ୍ଟିସ ଯଶୱନ୍ତ ସିଂ ଓ ଜଷ୍ଟିସ ଅରିନ୍ଦମ ସିହ୍ନା। ହାଇକୋର୍ଟର ନୂଆ କନଫରେନ୍ସ ହଲଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦୁଇ ବିଚାରପତିଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ ଡକ୍ଟର ଏସ୍ ମୁରଲୀଧର।
Preview.
Nayagarh ଜିଲ୍ଲା ଗୋଳାପୋଖରୀ ସାପୁଆ ଜଙ୍ଗଲ ଅଞ୍ଚଳରେ ମଦ ମାଫିଆଙ୍କ ଦେଶୀ ମଦ ପ୍ରସ୍ତୁତି ବେଳେ ଜିଲ୍ଲା ବନ ବିଭାଗର ଚଢ଼ାଉ, ଜଣେ ଗିରଫ। ଚଢ଼ାଉ ସମୟରେ ବନ ବିଭାଗ କର୍ମଚାରୀମାନେ ଦେଶୀ ମଦ ସହ ମଦ ତିଆରି ପାଇଁ ବ୍ୟବହୃତ ପୋଚ ଓ ସରଞ୍ଜାମ ସବୁ ଜବତ କରିଥିବା ସୂଚନା।
Preview.
ବେଆଇନ ବଳଦ ବୋଝେଇ ଟ୍ରକ୍ ଜବତ। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଛେଳି ଗୋଧୂଳି ନିକଟରୁ ଯଶୀପୁର ପୋଲିସ ପକ୍ଷରୁ ଦୁଇଟି ବେଆଇନ ବଳଦ ବୋଝେଇ ଟ୍ରକ୍ ଜବତ। ଘଟଣାସ୍ଥଳରୁ ଦୁଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର।
Preview.
ଗାଁ ରାସ୍ତାକୁ କେନ୍ଦ୍ର କରି ସରପଞ୍ଚଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଧୂସୁରୀ ଥାନା ଅଧୀନସ୍ଥ ଖପରପଦା ସରପଞ୍ଚ ଗୟାଧର ନାୟକଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ଏବଂ ଉକ୍ତ ଘଟଣାକୁ ନେଇ ଧୂସୁରୀ ଥାନା ପୋଲିସର ତଦନ୍ତ ଜାରି।
Preview.
STF ପଞ୍ଝାରେ ବର୍ଜକାପ୍ତା ବେପାରୀ। ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ବର୍ଜକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଏସଟିଏଫର ଚଢ଼ାଉ। ଚଢ଼ାଉ ବେଳେ ଦୁଇ ଅଭିଯୁକ୍ତ ଗିରଫ। ସେମାନେ ହେଲେ କେବିକେ ଅଞ୍ଚଳର କୈଳାସ ଖୋସାଲା ଓ ଚୈତନ୍ୟ ଭର୍ତ୍ତ।
Preview.
Ganjam ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାଶୀ ପଞ୍ଚାୟତ ମେଦିନପୁର ଗ୍ରାମରେ ବିସ୍ଫୋରଣ। ଜଣଙ୍କ ଘରେ ବିସ୍ଫୋରଣ ହେବା ଫଳରେ ଘର ଭିତରେ ନିଆଁ ଲାଗି ପ୍ରଚଣ୍ଡ ଶବ୍ଦରେ ଘର କାନ୍ଥ ଫାଟି ଯାଇଥିଲା। ଏଥିରେ ଜଣେ 7 ବର୍ଷର ଶିଶୁ ବିବେକାନନ୍ଦ ସାହୁ ଗୁରୁତର ଭାବେ ଆହତ ହୋଇ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। ତେବେ କେଉଁ କାରଣରୁ ବିସ୍ଫୋରଣ ଘଟିଛି, ସେ ନେଇ କୋଦଳା ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 524 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 306 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 218 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,30,518କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.